ନନ୍ଦନକାନନରେ ପୁଣି ଟୟ ଟ୍ରେନ୍ର ମଜା। ଆଜିଠାରୁ ପୁଣି ଗଡ଼ିଛି ଟୟ ଟ୍ରେନ୍। ଦିନକୁ 6ଟି ଟ୍ରିପ୍ କରାଯିବ। ସକାଳ 10ରୁ ଅପରାହ୍ନ 4ଟା ଯାଏଁ ଚାଲିବ। ଟ୍ରେନ୍ ଚାଲିବାର ଅଧଘଣ୍ଟା ଆଗରୁ ମିଳିବ ଟିକେଟ୍। ଜଣକ ପିଛା ଟିକେଟ୍ର ମୂଲ୍ୟ ରହିଛି 40 ଟଙ୍କା। ପ୍ରତି ଟ୍ରିପ୍ରେ 72 ଜଣ ପର୍ଯ୍ୟଟକ ବସି ନନ୍ଦନକାନନ ବୁଲିବାର ମଜା ନେଇପାରିବେ। ଯଦି କୌଣସି ସମସ୍ୟା ନ ଉପୁଜେ, ତାହେଲେ ଶୁକ୍ରବାରଠାରୁ ଯାତ୍ରୀଙ୍କ ସଂଖ୍ୟା ବଢ଼ାଯିବ। କିଛିଦିନ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟୟ ଟ୍ରେନ୍କୁ ବନ୍ଦ କରିଦିଆଯାଇଥିଲା। 3 କୋଟି 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଟୟ ଟ୍ରେନ୍। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆଜିଠୁ ପୁଣି ଟୟ ଟ୍ରେନ୍ ଗଡ଼ିଛି, ତେଣୁ ପର୍ଯ୍ୟଟକମାନେ ନିହାତି ଭାବରେ ଖୁବ୍ ଉତ୍ସାହିତ ଥିବେ ଆମେ କହିପାରିବା।
ଦେଖନ୍ତୁ ସୁନିତା, ଅକ୍ଟୋବର 8ରେ ଶିଶୁ ରେଳଗାଡ଼ି କେବଳ ଶିଶୁମାନଙ୍କ ପାଇଁ ଇନାଗୁରେସନ୍ ହୋଇଥିଲା ବା ନନ୍ଦନକାନନରେ ଗଡ଼ିଥିଲା, ଶିଶୁମାନେ ଟ୍ରେନ୍ରେ ବସି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ ବୋଲି। ଦୀର୍ଘ ଗୋଟେ ମାସ ଯଦି କହିବା ଆମେ, ଅକ୍ଟୋବର 8 ତାରିଖ ଦିନ ଯାନ୍ତ୍ରିକ ତ୍ରୁଟି ପାଇଁ ଟ୍ରେନ୍ ବନ୍ଦ ଥିଲା, କିନ୍ତୁ ଆଜିଠାରୁ ପୁଣି ଗଡ଼ିଲା। ମୁଁ ସିଧାସଳଖ ଦେଖିବାକୁ ଚାହିଁବି, ଏ ହେଉଛି ଆପଣ ଦେଖିପାରୁଥିବେ, ହେଉଛି ନନ୍ଦନକାନନରେ ଶିଶୁ ରେଳଗାଡ଼ି, ଯେଉଁଟାକି ଅତ୍ୟାଧୁନିକ ରେଳଗାଡ଼ି ଯଦି କହିପାରିବା ଆମେ। ଛୋଟ ଛୋଟ ଛୁଆମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ଏବଂ ଯାହାକି ବର୍ତ୍ତମାନ ଆମେ କହିବା କି 10ଟା, 11ଟା, 12ଟା ଏବଂ 2ଟା, 3ଟା, 4ଟା ଏହି ସମୟ ଭିତରେ ଟିକେଟ୍ ମିଳିବ ଏବଂ ଟିକେଟ୍ ମାନେ କରି ଶିଶୁମାନେ ବୁଲି ପାରିବେ, ଟ୍ରେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ଆପଣ ଦେଖିପାରୁଥିବେ ଟ୍ରେନ୍ଟି ବର୍ତ୍ତମାନ ଭିତର ମଧ୍ୟ ଦେଖିବାକୁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ ଯେଉଁ ଟ୍ରେନ୍ ବର୍ତ୍ତମାନ ଗଡ଼ିଛି ଏବଂ ଆଜିଠାରୁ ତାହା ସୁରୁଖୁରୁରେ ଚାଲିବା ଗଡ଼ିଲା ବା ଯାହାକି ଶିଶୁମାନଙ୍କୁ ନେଇକି ବା ଯାତ୍ରୀମାନଙ୍କୁ ନେଇକି ଟୋଟାଲ ଭୁବନେଶ୍ୱର ଯେଉଁ ଟୋଟାଲ ନନ୍ଦନକାନନ ଭିତରେ ବୁଲେଇବ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ଉପଭୋଗ କରିବ। ମୁଁ ଭିତରେ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଶିଶୁ ରେଳର ଭିତରଟା କିଭଳି ହେଇଛି, ଅତ୍ୟାଧୁନିକ ସେବାରେ ହେଇଛି ଏବଂ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ ଲାଗିଛି ଏବଂ ଚେୟାର ମଧ୍ୟ ଲାଗିଛି। ଆପଣ ଦେଖିପାରୁଥିବେ ଶିଶୁମାନଙ୍କ ପାଇଁ କେମିତିକି କିଛି ଅଘଟଣ ନ ଘଟେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କାଚ ଗ୍ଲାସର ମଧ୍ୟ ଭଲ ବ୍ୟବହାର କରାଯାଇଛି ଏବଂ କେଉଁଭଳି ଭାବେ ଶିଶୁ ହୁଅନ୍ତୁ ବା ଯାତ୍ରୀ ହୁଅନ୍ତୁ, କେଉଁଭଳି ଭାବେ ଜୀବଜନ୍ତୁକୁ ପାଖରୁ ଦେଖିପାରେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଗୋଟେ ଦର୍ଶକ ବା ଗ୍ରାହକମାନଙ୍କ ବା ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଦୀର୍ଘ ଗୋଟେ ମାସ ପରେ ଯଦି କହିବା ଆମେ, ଯାନ୍ତ୍ରିକ ତ୍ରୁଟି ପାଇଁ ବନ୍ଦ ଥିଲା, କିନ୍ତୁ ଗୋଟେ ମାସ ବ୍ୟବଧାନ ପରେ ପୁଣି କାର୍ଯ୍ୟକ୍ଷମ ହୋଇଯିବା ଚାଲିଛି। ଆଜି ପୁଣି ବର୍ତ୍ତମାନ ଚାଲିଲା ଏବଂ ଆଜିଠାରୁ ଯଦି କହିବା ଆମେ ଚାଲିବ ଟିକେଟ୍ 10ଟା, 11ଟା, 12ଟା ଏବଂ 2ଟା, 3ଟା ଭିତରେ ଟିକେଟ୍ ମିଳିବ। ଏହି ସମୟ ଭିତରେ ଯାତ୍ରୀମାନେ ଯାଇ ଭିତରେ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ଏବଂ ଯଦି କହିବା ଆମେ ଗୋଟେ ଛୋଟ ଛୁଆମାନଙ୍କର ପାଖରୁ ଜୀବଜନ୍ତୁକୁ ଦେଖିବା ପାଇଁ ମଧ୍ୟ ଗୋଟେ ସଉକ ଥାଏ, ସେମାନେ ପାଖରୁ ଯାଇକି ଜୀବଜନ୍ତୁକୁ ଦେଖିପାରିବେ। ଏବଂ ଯଦି କହିବା ଆମେ ପୂର୍ବରୁ ମଧ୍ୟ ଚାଲିଥିଲା, କିନ୍ତୁ ଦୀର୍ଘ କିଛି ଦିନ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଯଦି କହିବା ଅକ୍ଟୋବର 8ରେ ୟାକୁ ଇନାଗୁରେସନ୍ ହୋଇଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ପାଇଁ
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସୌମ୍ୟରଞ୍ଜନ, ଯାନ୍ତ୍ରିକ ତ୍ରୁଟି ପାଇଁ କିଛି ଦିନ ବନ୍ଦ ରହିଥିଲା ଏବଂ ପୁଣି ଆଜିଠାରୁ ଗଡ଼ିଛି ଟୟ ଟ୍ରେନ୍ ଏବଂ ପର୍ଯ୍ୟଟକମାନେ ଆଜିଠାରୁ ପୁଣି ଟୟ ଟ୍ରେନ୍ର ମଜା ଉଠାଉଛନ୍ତି ନନ୍ଦନକାନନରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।